ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ବୁଧବାର, ତ ଆମର ଆଜି ଚିଙ୍ଗୁଡ଼ି ଆସିଛି। ତ ଚିଙ୍ଗୁଡ଼ି ଆଜି ଗୋଟେ ହେବ, ଗୋଟେ ଚିଙ୍ଗୁଡ଼ି ମାଡ଼। ମୁଁ ଆଜି ବହୁତ ଦିନ ହେଲାଣି ଖାଇନାହାନ୍ତି, ଆଉ ସେଥିପାଇଁ ଦେଖନ୍ତୁ ପାଟିରୁ କେମିତି ଲାଳ ହେଉଛି। ଆଉ ସେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଆଉ ପାଠ ପଢ଼ି ସାରିଲା ପରେ ଆମର ଚିଙ୍ଗୁଡ଼ି ହେବ, ଖାଇବା। ଆଉ ପାଗ ତ ପୁରା, ମାନେ ଚିଙ୍ଗୁଡ଼ି ଖାଇବାକୁ ପାଗ ତ ପୁରା ମସ୍ତ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚିଙ୍ଗୁଡ଼ି ହେଉଛି। ଆଉ ବର୍ତ୍ତମାନ ଆମର ପାଠ ପଢ଼ୁଛନ୍ତି। ଏଡ଼େ ବଡ଼ ପିଲା ହେଲେ ହିଁ ସେଇ 1 2 ଅ ଆ ପଢ଼ୁଛନ୍ତି ସବୁବେଳେ। ଏଇ ଦେଖନ୍ତୁ, ଏ ଟିକେ ଲାଜ, ଖାଲି ଟିକେ ଟିକେ ଲାଜ କରନ୍ତି, ଝିଅ ପିଲାଙ୍କ ଠାରୁ ବି ଅଧିକ ଲାଜ। ଟିକେ ମୁହଁ ଦେଖାଉନା, ଦେଖ ଇଆଡ଼େ, କହିଦଉନା ହାଏ ହାଏ କହିଦଉନା। ଏ ଭଲ କି କର, ଭଲ କି କର, ଭଲସେ କର। ଓ ହେ, ସମସ୍ତେ କହିବେ ଇଏ ଗନ୍ଧିଆ ପିଲା। ଦେଖନ୍ତୁ, ଆମର ଆଜି ଚୁଙ୍ଗୁଡ଼ି ହେଇଛି। ଆଉ ବର୍ଷା ପାଗକୁ ଚୁଙ୍ଗୁଡ଼ି ପୁରା ଆମେ ଖାଇବୁ। ଏଇଠି ଦେଖ, ଏଇଠି ଦେଖ, ଚୁଙ୍ଗୁଡ଼ି ଆମେ ଛଡ଼େଇଛୁ ସବୁ। ଆଉ ଓମ୍ ଆଜି ଆମର ପୁରା ଚୁଙ୍ଗୁଡ଼ି ଖାଇବେ। ଓମ୍ ନିଶ ଫିସ ବି ଆଜି ସବୁ ଖାଇଦେବେ, ପୁରା ରଜ ଆଉ ନା। ଉପରକୁ ଏଇ ଦେଖ, ଦେଖ କେତେ ଚୁଙ୍ଗୁଡ଼ି ଆଜି ପୁରା ଖାଇବେ। ଓମ୍ ତା କଣ୍ଟା ଫଣ୍ଟା ଆଜି ଚୋବେଇ ଦେବେ ନା। ଚୁଙ୍ଗୁଡ଼ି ହେଇଛି, ପାଖକୁ ଆସ, ପାଖକୁ ଆସ। ଦେଖନ୍ତୁ ଚୁଙ୍ଗୁଡ଼ି, କିଏ ଖାଇବା ଆସ ଚୁଙ୍ଗୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଭଜା ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି। ଆଉ ଆମର ସେଇ ବଡ଼ ବିଲେଇ ଏଇଠି ବସିଛନ୍ତି, ଜଗିଛନ୍ତି। ଆଉ ଏବେ ଆମର ଇଏ ତରକାରୀ ହେବ, ସେଥିପାଇଁ ତେଲ ଗରମ ହେଇଯାଇଛି, ତା ଟିକେ ଚିନି ପଡ଼ିଯାଇଛି, ଭଜା ହେଇଯାଇ ତରକାରୀ ହେବ। ଆଉ ବିଲେଇ ଏଇଠି ଜଗିଛନ୍ତି, ବିଲେଇ ମାଙ୍କଡ଼ କେମିତି ଉତ୍ପାତ ହେଉଛନ୍ତି ଆମର ଦେଖନ୍ତୁ। ବର୍ଷା ବି ପକଉଛି ଟିକେ ଟିକେ। ଇଏ ଦି ଗୋଡ଼ିଆ ବିଲେଇ। ପଡ଼ିଗଲା ଏବେ ଟମାଟୋ। ଏଇ ଦେଖନ୍ତୁ, ବିଲେଇ ଆମର ନେଇକି ଏଠି ଖାଉଛନ୍ତି। ଦି ଗୋଡ଼ିଆ ବିଲେଇ ସମ୍ଭାଳି ପାରୁନାହାନ୍ତି ଭୋକ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ମସଲା ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ। ତାପରେ ଆକୁ ଆମେ ଟିକେ ମିକ୍ସ କରିଦେବା। ବାସ୍ନା ହେଉଛି? ହଁ, ତମେ ତ ବିଲେଇ, ତମକୁ ବାସ୍ନା ହବନି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଏବେ ସେଥିରେ ଆଳୁ ପକେଇଦେବା। ଆଳୁ ପକେଇଦେବା। ଆଳୁକୁ ଟିକେ ଭଲସେ ଫ୍ରାଏ କରିଦେବା। ଏମିତି ପାଣି ଦେବା ହାତକୁ। ଏବେ ଆଳୁକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି। ତା ଏ ସବୁ ଓମଙ୍କ ପେଟକୁ ଯିବ। ବଢ଼ିଆ ଦେଖାଉନି? ଦେଖିବା, ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ଦେଖିବାରୁ କ'ଣ ମିଳିବ ନା? କେତେ ଜୋରେ ବର୍ଷା ହେଉଛି। ସବୁ ବର୍ଷ ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଟିକେ ଟିକେ ବର୍ଷା ହୁଏ। ବର୍ଷା ହେଲେ ବି ଭଲ। ଦେଖନ୍ତୁ, ଆଉ ବର୍ଷା ହେବାରୁ ପୁରା ଗଛପତ୍ର ପୁରା ରଙ୍ଗ ପୁରା ପରିବର୍ତ୍ତନ ହେଇଯାଉଛି ନା? ବର୍ଷା ଋତୁ ଭଲ ଲାଗେ? ଭଲ ଲାଗେ ନା? ହେଇବା ହେଇ ଆସିଲାଣି। ପାଗ ଦେଖନ୍ତୁ କେମିତିଆ ହେଇଛି। ଚାଲନ୍ତୁ ଟିକେ ଚା ଟିକେ ପିଇଦେବା। ଆଉ ଥଣ୍ଡା ପାଗକୁ ଚା ଟିକେ। ବର୍ଷା ତ ଆଜି ଦିନ ସାରା ହେଉଛି। ଚାଲନ୍ତୁ ଦେଖିବା ଆମ ନାନୀ କ'ଣ କରିଛନ୍ତି।
ନାନୀ ଆମର ଚା କରୁଛନ୍ତି, ସ୍ପେଶାଲ ଚା। ଚାଲନ୍ତୁ, ତାଙ୍କ ହାତର ଚା ଟିକେ ପିଇଦେବା। କ'ଣ ଏପଟେ ନାଲି ପାଣି, ଏପଟେ ଧଳା ପାଣି। ହଉ, ଚା ପିଇକି ତାପରେ ଚା ପିଇକି କ'ଣ କରିବା? ଓ ତାଙ୍କ ସାଙ୍ଗ ଆସିଛନ୍ତି, ସେ ତାଙ୍କ ଖେଳୁଛନ୍ତି। ଆଉ ଚା ଟିକେ ପିଇଦେବା, ତାପରେ ଦେଖିବା କ'ଣ ହେଉଛି। ଏଇଟା ଦେଖନ୍ତୁ, ଚା ରେଡ଼ି ହେଇଗଲା। ଏବେ ଦୁଇ ଜଣ ମିଶି ପିଇବୁ। ଆସ ଆସ, ଆସୁନା। ଚା ପୁରା କଷାଇ କଷାଇ ଚା। ଏଇନା ମୁଢ଼ି ଖାଇଦେବୁ, ତାପରେ ବିସ୍କୁଟ। ମୁଢ଼ି ଆସିଲା, ନାନୀ ବି ଆସିଗଲେ ଯୋଗ ଦେବାକୁ। ଚା ଜଣେ ପିଇଲେ ମଜା ଲାଗିବନି ନା, ଦୁଇ ଜଣ ମିଶିଗଲେ ଚାର ଟେଷ୍ଟଟା ବଢ଼ିଯିବ। ଖାଇବା। ତମ ଦେଖ, କ'ଣ ପକେଇଛ? ମୁଢ଼ି ଚା। ମୋର ମୁଢ଼ି, ବିସ୍କୁଟ, ମିକ୍ସଚର। ଖାଇଦେବା। ଆଉ ରାତି ଖାଇବା ଚାଲିଛି। ଏଇ ପୁଣି ଦୁଇ ଜଣ ବିଲେଇ ବସିଛନ୍ତି। ମାଛ, ପନିର, ପୋଟଳ, ମାଛ ଘାଣ୍ଟ, ଚିଙ୍ଗୁଡ଼ି, ତା ସାଙ୍ଗେ ପଖାଳ। ଦୁଇ ଜଣ ମା ପୁଅ ଏଠି ଘୁଙ୍ଗୁଡ଼ି ମାରୁଛନ୍ତି ଖାଇକି। ମୋର ରୁଟି, ମୁଁ ସାଧା।